ଜୟ ଜଗନ୍ନାଥ। ଆଜି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଦପଦ୍ମରେ ମୁଁ ପ୍ରଥମେ ପ୍ରଣତି ଜଣାଉଛି ଏବଂ ତାଙ୍କର ରୁକୁଣା ରଥ ଭଳି ଭୁବନେଶ୍ୱର ବିକାଶ ରଥକୁ ସେ ଗଡ଼େଇ ନିଅନ୍ତୁ ଏବଂ ଭୁବନେଶ୍ୱରବାସୀଙ୍କୁ ସେ ଆଶୀର୍ବାଦ କରନ୍ତୁ ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ। ପ୍ରଥମେ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯେଉଁଭଳି ଭାବରେ ମୋ ଉପରେ ଏବଂ 67 କର୍ପୋରେଟରଙ୍କ ଉପରେ ଆସ୍ଥା ଏବଂ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ମୁଁ 67 କର୍ପୋରେଟର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସମସ୍ତଙ୍କର ସହଯୋଗ କାମନା କରିବୁ। ଆମେ ମେୟର ଏବଂ 67 କର୍ପୋରେଟର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, କମିଶନରଙ୍କ ଠାରୁ ଆରମ୍ଭ କରିକି ଜଣେ ତଳ ସ୍ତରରେ ଥିବା ଜଣେ କର୍ମଚାରୀ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ମିଳିତ ଭାବରେ, ସମସ୍ତଙ୍କ ସହଯୋଗ ଦରକାର। ଆମେ ସମସ୍ତେ ସମନ୍ୱିତ ଭାବରେ, ଆମ ସହିତ ତିନି ବିଧାୟକଙ୍କୁ ମଧ୍ୟ ସହଯୋଗ ମଧ୍ୟ କାମନା କରିବି। ଆମେ ସମସ୍ତେ ମିଳିତ ଭାବରେ ଭୁବନେଶ୍ୱରକୁ, ଭୁବନେଶ୍ୱର ବିକାଶ ପଥରେ ଭୁବନେଶ୍ୱରକୁ ଆଗେଇ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ଗୋଟେ ଭାଇବ୍ରାଣ୍ଟ ସିଟି, ଗୋଟେ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ପରିଣତ କରିବା ପାଇଁ, ତାକୁ କରିବାରେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ହେଇପାରିବ। ମୁଁ ସବୁବେଳେ କୁହେ ଯେ ଭୁବନେଶ୍ୱରର ଯେଉଁ ଇତିହାସ ରହିଛି, ଯେଉଁ ଗୌରବମୟ ଇତିହାସ ରହିଛି, ତାହା ଆଜି କେବଳ ଗୌରବମୟ ଇତିହାସ ନୁହେଁ। ଆଜି ଯଦି ଦେଖିବା, ଆଧୁନିକତାର ଯେଉଁ ସ୍ପର୍ଶ ରହିଛି, ଗୋଟେ ଅଦ୍ଭୁତ ସମନ୍ୱୟ ଏଠି ଘଟିଛି ଭୁବନେଶ୍ୱରରେ। ଏଠି ଇଏ ମାଟି ହେଉଛି ଐର ଖାରବେଳଙ୍କର ସାମ୍ରାଜ୍ୟର ଅଂଶବିଶେଷ। ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା। ଆଉ ଇଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ତେଣୁ ଏଇଭଳି ଗୋଟେ ଇତିହାସ, ଗୋଟେ ଗରିମାମୟ ଇତିହାସ ଥିବା ସହର କୁ ଯଦି ଆପଣ ଦେଖିବେ, ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ମଧ୍ୟ ହେଇଛି। ଏଠି 99ର ଯେଉଁ ସୁପର ସାଇକ୍ଲୋନ୍ ମଧ୍ୟ ହେଇକି ଇଏ ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫନି ମଧ୍ୟ ଆସିଛି। କିନ୍ତୁ ଇଏ ସବୁକୁ ବାଧାବିଘ୍ନ ଅତିକ୍ରମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 2 ଦଶନ୍ଧିରେ ଆପଣ ଯଦି ଦେଖିବେ, ଏଇ ଐତିହାସିକ ପୃଷ୍ଠଭୂମିରେ ଆଜି ଭୁବନେଶ୍ୱର ଗୋଟେ ଆଧୁନିକ ସହରରେ ପରିଣତ ହେଇଛି। ଆଉ ଯଦି ଦେଖିବେ, ସ୍ମାର୍ଟ ସିଟି ନମ୍ବର ୱାନ୍ ମଧ୍ୟ ହେଇଛି। ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟା ଆହୁରି ଜାରି ରହିଛି ଯେ ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ସବୁବେଳେ ଭୁବନେଶ୍ୱର ରହୁ ଏବଂ ବିଶ୍ୱସ୍ତରୀୟ ରହୁ, ସେଇଟା ଯେଉଁ ଉଦ୍ୟମ ଜାରି ରହିଛି ନବୀନ ବାବୁଙ୍କ ସରକାରରେ, ତାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଏଠି ଗୋଟେ ମିଳିତ ଭାବରେ ଆମେ ସମସ୍ତେ ଗୋଟେ ଟିମ୍ ୱାର୍କରେ ବିଶ୍ୱାସ କରୁ। ତେଣୁ ଆମେ ସମସ୍ତେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାରର ଏବଂ ପରିବାରର ସଦସ୍ୟଙ୍କ ଭଳି ପ୍ରତ୍ୟେକ ଲୋକଙ୍କର ଭଲମନ୍ଦ ବୁଝିବା ହେଉଛି ତାଙ୍କର ଦାୟିତ୍ୱ। ଠିକ୍ ସେମିତି ଆମର ଭୁବନେଶ୍ୱର 11.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଭୁବନେଶ୍ୱରରେ। ସମସ୍ତେ ଆମ ପରିବାରର, ସମସ୍ତଙ୍କ ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ। ତାଙ୍କର ଡୋର୍ ଷ୍ଟେପ୍ରେ ସେବା ପହଞ୍ଚାଇବା ଆମର କର୍ତ୍ତବ୍ୟ। ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ଭାବରେ ଆମର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା। ସରକାରଙ୍କର ଯେତେ ସବୁ ୱେଲଫେୟାର ଯୋଜନା ରହିଛି, ତାର ସୁଫଳ କିଭଳି ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା, ଯେଉଁ ଲାଷ୍ଟ ମ୍ୟାନ୍ କନେକ୍ଟିଭିଟି କଥା ଆମେ କହୁଛୁ, ତାକୁ ନିଶ୍ଚିତ ଭାବରେ ଆମେ କରିବାକୁ ଚେଷ୍ଟା କରିବୁ। ଆମର ଏଇଟା ପ୍ରତିଜ୍ଞା, ଆମେ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଯୋଡ଼ି ହେଇକି ରହିବୁ। ଭୁବନେଶ୍ୱର ମହାନଗର ନିଗମକୁ ଲୋକମାନେ ଅସୁବିଧା ନେଇକି ଆସିବେନି। ମୁଁ ଯେଉଁ କଥା ପ୍ରଥମରୁ କହିଛି, ଆଜି ମଧ୍ୟ ପୁଣି ଥରେ ସେଇ କଥା କହୁଛି ଯେ ଭୁବନେଶ୍ୱର ମହାନଗର ନିଗମକୁ ଲୋକମାନେ ଆସିବେନି, ରାଦର ଭୁବନେଶ୍ୱର ମହାନଗର ନିଗମ ଡୋର୍ ଷ୍ଟେପ୍ରେ ଯାଇକି ସେବା ପହଞ୍ଚାଇବ, ଲୋକଙ୍କ ପାଖରେ ସେବା ପହଞ୍ଚାଇବ। ଏଇଟା ହେଉଛି ଆମର ଦାୟିତ୍ୱ। ଆମର ଦାୟିତ୍ୱ ମତଲବ ମେୟର, 67 କର୍ପୋରେଟର, ପୁଣି ଥରେ କହୁଛି, ମେୟର, 67 କର୍ପୋରେଟର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ତିନି ବିଧାୟକ, ମାନ୍ୟବର ସାଂସଦ, ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଭୁବନେଶ୍ୱର ଅଛି, ତାକୁ ସାକାର କରିବା। ତେଣୁ ସମସ୍ତଙ୍କର ଉଦ୍ୟମ ରହିବ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା, ଯେମିତିକି ବିଶ୍ୱର ଯେଉଁ ଜାଗାରେ ଆମେ ରହିଲେ ମଧ୍ୟ ଭୁବନେଶ୍ୱରକୁ ନେଇକି ଆମେ ଗର୍ବ କରିବା, "Yes, we are from Bhubaneswar." Bhubaneswar clean ଆଉ ଗ୍ରୀନ୍ ହେବ। ଭୁବନେଶ୍ୱର କ୍ଲିନ୍ ଆଉ ଗ୍ରୀନ୍ ସହର ଭାବରେ ବିଶ୍ୱବିଖ୍ୟାତ ହେବ।